ଭାତ ଆପଣମାନେ କେବେ ବିନା ତରକାରୀରେ ଖାଇଛନ୍ତି କି? ଚାଲନ୍ତୁ, ଆଜି ଗୋଟେ ଏମିତି ଭାତ ବନେଇବା ଯେଉଁଟାକି ଆପଣମାନେ ବିନା ତରକାରୀରେ ଖାଇବେ। ଏଇଠି ପ୍ରେସର କୁକରକୁ ଭଲକି ଗରମ କରିସାରିଲା ପରେ ସେଥିରେ ତେଲ ଦେଇଦେଲି। ଏଇଠି ମୁଁ ରିଫାଇନ୍ ତେଲର ବ୍ୟବହାର କରିଛି। ତେଲ ଭଲକି ଗରମ ହେଇଗଲା ପରେ ସବୁତକ ଗୋଟା ଗରମ ମସଲା ସହିତ ଜିରା, ତେଜପତ୍ର ଦେଇକି ତାକୁ କିଛି ସମୟ ଭାଜି ସାରିଲା ପରେ ସେଥିରେ ପିଆଜକୁ ଦେଇକି ଭାଜି ନେଲି। ତାପରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇକି ଭଲ ଭାବରେ ଏଇଠି ଟିକେ ସମୟ ମସଲାକୁ ଆମେ ଭାଜି ନେବା। ତାପରେ ସେଥିରେ ଆଳୁ, ଗ୍ରୀନ୍ ମଟର, ଗାଜର, ବିନ୍ସ ଦେଇକି ତାକୁ 2-3 ମିନିଟ୍ ଭାଜିବା। ସେଥିରେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଏଇଠି ରାଗ ଲଙ୍କା ଗୁଣ୍ଡ ମୁଁ ଦେଇଦେଇଛି। ଦେଇକି ସବୁକୁ ଭଲ ଭାବରେ ଆମେ କିଛି ସମୟ ଭାଜିବା, ଯେମିତିକି ପରିବା ଟିକେ ଆମର ହାଲକା ଭାଜି ହେଇଯିବ। ତାପରେ ସେଥିରେ ଦେଇଦେଲି ମୁଁ ଟମାଟୋ। ଆଉ ଏଇଠି ବାସୁମତୀ ଚାଉଳକୁ 20 ମିନିଟ୍ ହେଲା ବତୁରେଇକି ରଖିଥିଲି, ତାକୁ ଛାଣିକି ଏଇଠି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଆଉ ଦେଇଦେଲି ଏଠି ମୁଁ ଅଧା ଚାମଚ ଗରମ ମସଲା। ଦେଇକି ସବୁକୁ ଭଲ ଭାବରେ 4ରୁ 5 ମିନିଟ୍ ଆମେ ଭାଜି ନେବା। ତାପରେ ସେଥିରେ ପାଣି ଦେବା। ଯେତିକ ଚାଉଳ ନେଇଛନ୍ତି ସେତିକ ପାଣି ନେଇଯିବା। ଆଉ ପାଣି ଦେଇ ସାରିଲା ପରେ ସେଥିରେ ରାଗ ପାଇଁ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି ଆଉ ଫାଳେ ଲେମ୍ବୁକୁ ଏଇଠି ଚିପୁଡ଼ିକି ତା'ର ରସ ଦେଇଦେଉଛି। ଲେମ୍ବୁ ରସ ଦେବା ଦ୍ୱାରା ଭାତଟା ଆପଣଙ୍କର ପୁରା ଗୋଟା ଗୋଟା ବନିବ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ପ୍ରଥମେ ଗୋଟେ ହୁଇସିଲ୍ ଦେଇଦେବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଉ ଦୁଇଟି ହୁଇସିଲ୍ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ଅଫ୍ କରିଦେଲି। ଏଇଟା ପୁରା ଥଣ୍ଡା ହେଇଗଲା ପରେ ଏଇଠି ଦେଖନ୍ତୁ, ଭାତ ଆମର କେତେ ବଢ଼ିଆ ବନିଛି। ଏହା ସହିତ କିଛି ତରକାରୀ ଦରକାର ପଡ଼ିବନି, ଟିକେ ସାଲାଡ଼ ହେଇଗଲେ ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଛୋଟ ଛୁଆ ହୁଅନ୍ତୁ କି ବଡ଼ ଲୋକ, ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।